ବଦଳାଇ ଦେଇଛି ଅନେକ ବେଉସା ଓ ପେଟପାଟଣା କାର୍ଯ୍ୟକ୍ରମ। ଜଗତସିଂହପୁର ଜିଲ୍ଲାରୁ ବହୁ ଯୁବକ ଗ୍ରାମ ଛାଡ଼ି ବାହାରକୁ ଯାଇ ପରିବାରଙ୍କୁ ଚଳାଇବା ପାଇଁ ବିଭିନ୍ନ ପ୍ରକାର ରୋଜଗାର କାର୍ଯ୍ୟକ୍ରମ ଜାରି ରଖିଥିଲେ। କରୋନା ହେବା ଫଳରେ ବିଭିନ୍ନ ସହରରେ କାର୍ଯ୍ୟକୁ ଛାଡ଼ି ଯୁବକମାନେ ଗାଁକୁ ଫେରିଆସିଥିଲେ। ଗାଁର ଭିଟାମାଟି ଛଡ଼ା ରୋଜଗାର କରିବାକୁ ଅନ୍ୟ ଉପାୟ କିଛି ନାହିଁ। ଏବେ ଏହି ଯୁବକମାନେ ଗାଁର ଲୋକଙ୍କ ଉପରେ ନିର୍ଭର କରି ଆରମ୍ଭ କରିଛନ୍ତି ବିଭିନ୍ନ ପ୍ରକାରର ବ୍ୟବସାୟ। ଜଗତସିଂହପୁର ଜିଲ୍ଲା ବ୍ଲକର ରାଜେଶ ଚୌଧୁରୀ ଏବେ ଆରମ୍ଭ କରିଛନ୍ତି ଫାଷ୍ଟଫୁଡ ଦୋକାନ। ଦୋକାନର ଚାକଚକ୍ୟ କରିବାକୁ ଆର୍ଥିକ ସହାୟତା ସେଭଳି ନଥିଲେ ବି ସୁସ୍ୱାଦୁ ବ୍ୟଞ୍ଜନ ଗରାଖଙ୍କୁ ବେଶ୍ ଆକର୍ଷିତ କରିଛି। ଗାଁ ଭୂଇଁରେ ପିତାମାତାଙ୍କ ଦେଖାଶୁଣା କରିବା ସହିତ ଏହି ବ୍ୟବସାୟ ଜାରି ରଖି ପରିବାର ପ୍ରତିପୋଷଣ କରିବା ସ୍ୱପ୍ନ ଦେଖିଛନ୍ତି ସେ।
ମୁଁ ଏପଟେ ଆମ ଯିବା ଆସିବା କରେ। ଏଇଠି ଆମର ଖାଇବାଟା କ'ଣ ହେଉଛି ଦେଖୁଥିଲି, ଦେଖିଲା ବେଳକୁ ଖାଇବାଟା ଭାରି ଭଲ ଲାଗିଲା, ମୁଁ ଖାଇଲି। ଟେଷ୍ଟି ବି ଅଛି।
କ'ଣ କ'ଣ ଆପଣ ଏଠି ଖାଆନ୍ତି?
ଚାଉମିନ, ଅଣ୍ଡା ରୋଲ, ପକୋଡ଼ା ଯାହା ବି ହଉ, ଭଲ ଲାଗିଲା।
ଚାଉମିନ, ପକୋଡ଼ା, ଚିଲି ଚିକେନ।
ଆଜ୍ଞା, ମୁଁ ଝାରସୁଗୁଡ଼ାର ହୋଟେଲରେ ମୁଁ ସେଠି ବର୍ଷେ ରହି ଶିଖିଛି। ଲକଡାଉନ୍ ହେବାରୁ ଟିକେ ଅସୁବିଧା ହେଲା ଟିକେ, ଆଉ ତ ଚାକିରି ଫାକିରି କାମ ଫାମ ଆଉ ଟିକେ ବେଶୀ ହେଲାନି, ଆଉ ସାଲାରୀ ଟିକେ କମ୍ ମିଳିଲା। ଆଉ ବର୍ତ୍ତମାନ ଆସି ଘରେ ଅଛି। ଆଉ ମୋର ଜ୍ଞାନ ଯେଉଁ ଶିଖିଛି, ଟିକେ ଜ୍ଞାନ ଶିଖିଛି, ସେଇଟା କେମିତି କ'ଣ ବ୍ୟବହାର କରିବି, ସେଇଥିପାଇଁ ଆମେ କଣ୍ଟପଡ଼ା ଗ୍ରାମରେ ସେଇଥିରେ ପ୍ରଥମେ ଆରମ୍ଭ କରିଛି, ଏଇଥିରୁ ଆରମ୍ଭ।
ତିର୍ତ୍ତୋଲ ଇପିଏରୁ ଶ୍ରୀବତ୍ସ ପାଢ଼ୀଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।